କଂଗ୍ରେସ, କଂଗ୍ରେସ, କଂଗ୍ରେସ। ରାଜ୍ୟରେ ହେଉ କି ଦେଶରେ କଂଗ୍ରେସ ଫୁଲ ଟ୍ରେଣ୍ଡରେ। ନାରୀ ସୁରକ୍ଷା ପ୍ରସଙ୍ଗ ନେଇ 13 ଦିନ କାଳ ବିଧାନସଭାରେ ଗର୍ଜିବା ପରେ ରାଜରାସ୍ତାରେ ଶୋଇଥିଲା କଂଗ୍ରେସ। ବିଧାନସଭାରେ ଘଣ୍ଟ ମାଡ଼ କରି ଗୃହ ଅଚଳ କରିବାଠାରୁ ଆରମ୍ଭ କରି ପିଏମଜି ଛକରେ ସାରା ରାତି ଧାରଣା, ସବୁଥିପାଇଁ ରାଜ୍ୟରେ ଟ୍ରେଣ୍ଡ କରୁଥିଲା ରାଜ୍ୟ କଂଗ୍ରେସ। ନୂଆ ଅଧ୍ୟକ୍ଷଙ୍କୁ ପାଇ ଖୁବ୍ ଜୋଶରେ ନିଜକୁ ସାବିତ କରୁଥିଲା କଂଗ୍ରେସ। ଆଭିମୁଖ୍ୟ ଦେଖି ଲାଗୁଥିଲା ଯେମିତି ଏହି ବିଧାନସଭା ଅଧିବେଶନ ଶେଷ ହେବା ଭିତରେ ସେ ଓଡ଼ିଶା ନାରୀଙ୍କର ପୁରା ସୁରକ୍ଷା ବ୍ୟବସ୍ଥା କରିଦେବ। ପରୀ, ପିହୁ, ସ୍ୱାତୀ ଭଳି ନିଖୋଜ କୁନି କୁନି ଝିଅଙ୍କୁ ଖୋଜି ଆଣିଦେବ। ରାଜ୍ୟ କଂଗ୍ରେସ ସବୁଠାରୁ ଆକ୍ଟିଭ ଆଉ ଆକ୍ସନ ମୁଡ୍ ଥିଲା ଗୁରୁବାର ଦିନ। ଲୋୟର ପିଏମଜି ଛକରେ ଗର୍ଜୁଥିଲା। ଏ ଗର୍ଜନ ଏମିତି ଥିଲା ଯେ ପୋଡ଼ାଜଳା, ଟେକା ମାଡ଼, ଚେୟାର ମାଡ଼, ଅଣ୍ଡା ମାଡ଼ ପର୍ଯ୍ୟନ୍ତ ଯାଇଥିଲା। ପୁରା ଯୁଦ୍ଧକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି। 51 ବିଧାୟକ ପାଇଁ ବିଜେଡି ଯାହା କରିପାରିନଥିଲା, ମାତ୍ର 14 ବିଧାୟକଙ୍କୁ ଧରି ରାଜ୍ୟ କମ୍ପେଇ ଦେଲା କଂଗ୍ରେସ। ସେପଟେ ଦେଖିବା ଜାତୀୟ ରାଜନୀତି। କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କର ଏକ ଭିଡିଓ ଏବେ ଭାଇରାଲ ହୋଇଛି। ସେ ଦିଲ୍ଲୀରେ ଏକ ଇଫତାର ପାର୍ଟିରେ ଯୋଗ ଦେଇଥିଲେ। ଏହି ଇଫତାର ପାର୍ଟି ଆୟୋଜନ କରିଥିଲେ କଂଗ୍ରେସର ରାଜ୍ୟସଭା ସାଂସଦ ଇମ୍ରାନ ପ୍ରତାପଗଢ଼ି। ଏହି ଇଫତାର ପାର୍ଟିର ଭିଡିଓ ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ପ୍ରଶ୍ନ, ରାହୁଲ ଗାନ୍ଧୀ ଆଜି ଯାଏଁ ରାମ ମନ୍ଦିର ଯାଇନାହାନ୍ତି, ମହାକୁମ୍ଭକୁ ଯାଇପାରିଲେନି, ହେଲେ ଇଫତାର ପାର୍ଟିକୁ କେମିତି ଗଲେ? ମର୍ଜିରେ ଯାଇଥିଲେ ନା ମଜବୁରୀରେ? ରାହୁଲ ଗାନ୍ଧୀଙ୍କର ଆଉ ଏକ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଘଟଣାଟି ଯଦିଓ ଗତ 18 ତାରିଖର, ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର ଜଣେ ସାଂସଦ ଗୃହରେ ଭାଷଣ ଦେଉଥିବା ବେଳେ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କ ଆସନ ପାଖକୁ ଗଲେ, ତାଙ୍କ ଗାଲକୁ ଛୁଇଁଲେ, ହାତକୁ ଧରିଲେ। ଏହାପରେ କିଛି ସମୟ କଥାବାର୍ତ୍ତା ହୋଇ ଫେରିଆସିଲେ। ଏହି ଘଟଣା ପରେ ଲୋକସଭା ସ୍ପିକର ଓମ୍ ବିର୍ଲା ସଂସଦରେ କହିଲେ, ଏହି ଗୃହରେ ପିତା ପୁତ୍ରୀ, ମାତା ପିତା, ପତି ପତ୍ନୀ ଏମିତି ଅନେକ ସମ୍ପର୍କ ରହିଆସିଛନ୍ତି, ହେଲେ କେହି କେବେ ଏମିତି ବ୍ୟବହାର କରିନାହାନ୍ତି। କିଛି ସାଂସଦ ଗୃହର ମର୍ଯ୍ୟାଦା ନଷ୍ଟ କରିଛନ୍ତି ବୋଲି ରାହୁଲଙ୍କୁ ଆକ୍ଷେପ କରି କହିଥିଲେ ସ୍ପିକର ଓମ୍ ବିର୍ଲା। ସେତିକି ନୁହେଁ, ସ୍ପିକର ବିର୍ଲା ସଂସଦର ମର୍ଯ୍ୟାଦା ଓ ପ୍ରତିଷ୍ଠା ଅନୁରୂପ ଆଚରଣ କରିବା ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସିଧାସଳଖ କହିଥିଲେ। ତୃତୀୟ ଘଟଣାଟି ଥିଲା ରାହୁଲ ଗାନ୍ଧୀଙ୍କର ଏକ ବିବାଦୀୟ ବୟାନ। ରାହୁଲ ଗାନ୍ଧୀ ଗୃହକୁ ଯିବା ପୂର୍ବରୁ ସାମ୍ବାଦିକମାନଙ୍କୁ କହିଥିଲେ, ଗୃହରେ ତାଙ୍କୁ କହିବାକୁ ଦିଆଯାଉନି, ତାଙ୍କୁ ସରକାର ଭୟ କରୁଛନ୍ତି, ଯେଉଁଥିପାଇଁ କହିବାକୁ ସୁଯୋଗ ଦିଆଯାଉନି।
LOP, let me speak. Let me say what he just ran away. So I don't understand what is going on. This is no way to run the house, frankly. I mean, literally, speaker उठ के मतलब एकदम निकल गए, मुझे मतलब एक एक शब्द नहीं बोलने दिया और पहले मेरे बारे में कुछ बोलने हैं।
ତେବେ ଏଠି ପ୍ରଶ୍ନ, ରାହୁଲଙ୍କ ପାଖରେ ଏମିତି କ'ଣ କହିବାର କଥା ଅଛି ଯାହାକୁ ସରକାର ଡରୁଛନ୍ତି? ଯଦି ଏମିତି କିଛି କଥା ରାହୁଲଙ୍କ ପାଖରେ ଅଛି ଏବଂ ସେ କଥା ଦିଲ୍ଲୀବାସୀ ଜାଣିବା କଥା, ସେ କଥା ବାହାରକୁ ଆସିଲେ ସରକାର ସମସ୍ୟାରେ ପଡ଼ିବେ, ତେବେ ସେ କହୁନାହାନ୍ତି କାହିଁକି? ରାହୁଲ ଗାନ୍ଧୀଙ୍କ ପାଖରେ ରହିଛି ଅନେକ ଅପସନ୍। ଖାଲି ଯେ ଗୃହରେ କହିଲେ ସରକାର ଡରିବେ, ବାହାରେ କହିଲେ ଡରିବେନି, ସେମିତି କିଛି ନିୟମ ନାହିଁ। ଯଦି ଗୃହ ଭିତରେ କହିବାର ସୁଯୋଗ ଦେଉନାହାନ୍ତି, ତେବେ କୌଣସି ପତ୍ରକାରଙ୍କୁ ଡାକି କହିପାରିବେ ରାହୁଲ, ନଚେତ୍ ତାଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲରେ ବି ସେ କହିପାରିବେ।
हाउस में जब भी मैं उठता हूं, एक कन्वेंशन है, लीडर ऑफ ऑपोजिशन को बोलने दिया जाता है। भैया, ये माइक मेरे मुंह में मत। लीडर ऑफ ऑपोजिशन को एक कन्वेंशन है कि बोलने दिया जाता है। जब भी मैं खड़ा होता हूं, मुझे बोलने नहीं दिया जाता है। ठीक है, तो पता नहीं मतलब ये किस प्रकार से हाउस चल रहा है। हम जो हम कहना चाहते
ଏହା ବ୍ୟତୀତ ପ୍ରେସମିଟ୍ କରି କିମ୍ବା ଫେସବୁକ୍, ଇନଷ୍ଟା ଓ ଏକ୍ସରେ ସିଧା ପ୍ରସାରଣ ବି କରିପାରିବେ। ତେବେ ଏସବୁ ନକରି ରାହୁଲ କାହିଁକି ଚୁପ୍ ରହୁଛନ୍ତି? ଡରୁଛନ୍ତି କି ମୋଦି ସରକାରଙ୍କୁ? ପ୍ରକୃତ କଥା ହେଲା, ସେ କହିବେ କ'ଣ? ତାଙ୍କ ପାଖରେ କହିବାକୁ କିଛି ନାହିଁ। ରାହୁଲ କେମିତି ଗୃହରେ ନିଜର ବକ୍ତବ୍ୟ ରଖନ୍ତି, ତାହାର ଏକ ହିସାବ ଆମେ ଆପଣଙ୍କୁ ଦେବୁ। ବିଜେପି କ୍ଷମତାକୁ ଆସିବା ପୂର୍ବରୁ କଂଗ୍ରେସ 10 ବର୍ଷ ଶାସନରେ ଥିଲା। ହେଲେ ରାହୁଲ ଗାନ୍ଧୀ ମୋଦି ସରକାର ସମୟରେ ଯେତିକି ଥର କହିବାର ସୁଯୋଗ ପାଇଛନ୍ତି, ସେତିକି ସୁଯୋଗ ସେ ୟୁପିଏ ସରକାର ସମୟରେ ବି ପାଇନଥିଲେ। ୟୁପିଏର 10 ବର୍ଷ ଭିତରେ ରାହୁଲ ମାତ୍ର 8 ଥର ନିଜର ଅଭିଭାଷଣ ରଖିଛନ୍ତି।
ହେଲେ ମୋଦି ସରକାରଙ୍କ 11 ବର୍ଷରେ ରାହୁଲ ଗାନ୍ଧୀ 72 ଥର ଭାଷଣ ଲୋକସଭାରେ ରଖିଛନ୍ତି। ତଥାପି ଏପରି ଅଭିଯୋଗ କାହିଁକି କରୁଛନ୍ତି ବିରୋଧୀ ଦଳ ନେତା? ଏଥିରୁ ଏତିକି ସ୍ପଷ୍ଟ ହେଉଛି ଯେ କ୍ଷମତାଚ୍ୟୁତ ହେବା ପରେ କଂଗ୍ରେସ ନିଜ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛି। ଆଉ ସେହି ଚେଷ୍ଟାରେ କେତେବେଳେ କ'ଣ କହିଦେଉଛି, କ'ଣ କରିଦେଉଛି, ନିଜେ ହିଁ ଜାଣିପାରୁନି। ଅନ୍ୟପକ୍ଷେ ଏପରି କରିବା ଏତେ ବଡ଼ ପୁରୁଣା ଦଳକୁ ହଟହଟା ହେବାକୁ ପଡୁଛି। Bureau report, Odisha connect.